ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ବିକ୍ରି ହୋଇଛନ୍ତି ଏହି ପାଞ୍ଚ ଜଣ ଖେଳାଳି। ଏହି ତାଲିକାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ଦୁଇ ଭାରତୀୟ ତାରକା। ଦୁନିଆର ସବୁଠୁ ବଡ଼ ଲିଗ୍ ଆଇପିଏଲ୍ର ପରବର୍ତ୍ତୀ ସିଜନ 2023 ଏପ୍ରିଲରେ ଆରମ୍ଭ ହୋଇପାରେ। ସମସ୍ତ ଦଳ ଏହି ସିଜନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏଥିସହିତ ବିସିସିଆଇ ମିନି ନିଲାମ ତାରିଖ ମଧ୍ୟ ଘୋଷଣା କରିଛି ଏବଂ ଦଳ ମଧ୍ୟ ସେମାନଙ୍କ ଖେଳାଳିଙ୍କୁ ମୁକ୍ତ କରି ରଖିଛନ୍ତି। ଏଥର ଅନେକ ବଡ଼ ନାମ ମଧ୍ୟ ନିଲାମରେ ଆସିବ, ଯାହା ଦଳମାନେ ସେମାନଙ୍କ ର୍ୟାଙ୍କରେ ଯୋଡ଼ିବାକୁ ଚାହାନ୍ତି। ଆଜି ଆମେ ଆପଣଙ୍କୁ ଏପରି ପାଞ୍ଚ ଜଣ ଖେଳାଳିଙ୍କୁ କହିବୁ, ଯେଉଁମାନେ ଆଇପିଏଲ୍ ଇତିହାସରେ ବହୁ ମୂଲ୍ୟରେ ବିକ୍ରି ହୋଇଛନ୍ତି ଏବଂ ଦୁଇ ଜଣ ଭାରତୀୟ ଖେଳାଳିଙ୍କ ନାମ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ ହୋଇଛି। ପ୍ରଥମ ଖେଳାଳି, ଦକ୍ଷିଣ ଆଫ୍ରିକାର ତାରକା ଅଲରାଉଣ୍ଡର କ୍ରିସ୍ ମୋରିସ୍ ଆଇପିଏଲ୍ 2021ରେ ବିପୁଳ ପରିମାଣରେ ବିକ୍ରି ହୋଇଥିଲେ। ଆଇପିଏଲ୍ 2021ରେ ରାଜସ୍ଥାନ ରୟାଲ୍ସ କ୍ରିସ୍ ମୋରିସ୍କୁ 16.25 କୋଟିରେ କିଣିଥିଲା। ତେବେ ମୋରିସ୍ ଏହି ବିପୁଳ ପରିମାଣର ପୁନରୁଦ୍ଧାର କରିପାରିନଥିଲେ ଏବଂ ଦଳ ତାଙ୍କୁ ପରବର୍ତ୍ତୀ ସିଜନରେ ମୁକ୍ତ କରିଥିଲା। ଭାରତୀୟ ଆକ୍ରମଣକାରୀ ଅଲରାଉଣ୍ଡର ୟୁବରାଜ ସିଂଙ୍କୁ ଦିଲ୍ଲୀ ଡେୟାର ଡେଭିଲ୍ସ ଆଇପିଏଲ୍ 2015ରେ 16 କୋଟିରେ କିଣିଥିଲା। ଏଥିସହିତ ୟୁବରାଜ ସିଂ 2015ରୁ 2021 ପର୍ଯ୍ୟନ୍ତ ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ଥିଲେ। କିନ୍ତୁ 2021 ବର୍ଷ ପରେ ୟୁବରାଜ ସିଂ ଏହି ତାଲିକାରେ ଦ୍ୱିତୀୟ ଏବଂ ପ୍ରଥମ ଭାରତୀୟ ଖେଳାଳି ଅଟନ୍ତି। ଆଇପିଏଲ୍ ଫ୍ରାଞ୍ଚାଇଜ୍ କୋଲକାତା ନାଇଟ୍ ରାଇଡର୍ସ ଅଷ୍ଟ୍ରେଲିଆ ଦ୍ରୁତ ବୋଲର ପ୍ୟାଟ୍ କମିନ୍ସକୁ 2020ରେ 15.5 କୋଟି ଟଙ୍କା ଦେଇ ନିଜ ଦଳର ଏକ ଅଂଶ କରିଥିଲେ। ଏଥିସହିତ କମିନ୍ସ ସେହି ସିଜନରେ କିଛି ବିଶେଷ ପ୍ରଦର୍ଶନ କରିପାରିନଥିଲେ, କିନ୍ତୁ ଏହାପରେ ମଧ୍ୟ ଦଳ ତାଙ୍କ ଉପରେ ବିଶ୍ୱାସ କରି ତାଙ୍କୁ ଦଳ ସହିତ ରଖିଥିଲେ। ଯଦିଓ କେଆରକେ ତାଙ୍କୁ 2021ରେ ମୁକ୍ତ କରିଥିଲା ଏବଂ ଅଧା ମୂଲ୍ୟ ଦେଇ ତାଙ୍କୁ ନିଲାମରେ କିଣିଥିଲା। ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କୁ ଗତ ସିଜନରେ ପାଞ୍ଚ ଥର ଆଇପିଏଲ୍ ଚାମ୍ପିୟନ ଦଳ ମୁମ୍ବାଇ ଇଣ୍ଡିଆନ୍ସ 15.25 କୋଟିରେ କିଣିଥିଲା। ଆଇପିଏଲ୍ ଇତିହାସରେ ଇଶାନ କିଶନ ଦ୍ୱିତୀୟ ମହଙ୍ଗା ଭାରତୀୟ ଖେଳାଳି। ଏହି ତାଲିକାରେ ଇଂଲଣ୍ଡ କ୍ରିକେଟର ବେନ୍ ଷ୍ଟୋକ୍ସ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। 2017ରେ ରାଇଜିଂ ପୁନେ ସୁପର ଜଏଣ୍ଟସ୍ ତାଙ୍କୁ 14.5 କୋଟିରେ କିଣିଥିଲେ। ଷ୍ଟୋକ୍ସ ସେହି ସମୟରେ ସବୁଠାରୁ ମହଙ୍ଗା ବିଦେଶୀ ଖେଳାଳି ହୋଇଥିଲେ। ଯଦିଓ ଏଥର ମଧ୍ୟ ତାଙ୍କ ନାମ ନିଲାମରେ ଅଛି ଏବଂ ଆଶା କରାଯାଉଛି ଯେ ତାଙ୍କୁ ଏଥର ବହୁତ ମହଙ୍ଗା ବିକ୍ରି କରାଯାଇପାରେ।